ହାଇ ସାଙ୍ଗମାନେ, ଆଜି ମୁଁ ହାଇଦ୍ରାବାଦରୁ ଭୁବନେଶ୍ୱର ଯାଉଛି ଶ୍ୟାମଳୀ ବସ୍ରେ। ଉପର ସିଟ୍ ସ୍ଲିପରଟା ନେଇଛି। ଉପର ସିଟ୍ଟା ମୋତେ ଟିକେ ଭଲ ଲାଗେ, କାହିଁକିନା ଉପର ସିଟ୍ରେ ବସିଲେ ବାହାର ଭ୍ୟୁ ଗୁଡ଼ାକ ବଢ଼ିଆ ବଢ଼ିଆ ଦେଖାଯାଏ, ସୁନ୍ଦର ଦେଖାଯାଏ। ଦେଖନ୍ତୁ କେଡ଼େ ବଡ଼ ବିଲ୍ଡିଂ ଗୋଟେ। ଶ୍ୟାମଳୀ ବସ୍ରେ ଗଲେ କ'ଣ ଗୋଟେ ଫାଇଦା, ଏ ଦେଖ, କିଛି ସମୟ ପୂର୍ବରୁ ମୋତେ ଆଣିକି ଗୋଟେ ବକ୍ସ ଦେଲେ ଆଉ ଗୋଟେ ପାଣି ବୋଟଲ ଦେଲେ। ତ ଚାଲନ୍ତୁ ଏ ବକ୍ସଟାକୁ ଓପନ୍ କରିବା, କ'ଣ କ'ଣ ଅଛି ଆଗେ ଦେଖିବା। ବକ୍ସ ଭିତରେ ତ ବିସ୍କୁଟ୍ ଅଛି, ଚକୋଲେଟ୍ ଅଛି, କେକ୍ ଅଛି। ଭଲ ହେଇଛି କିନ୍ତୁ ଶ୍ୟାମଳୀ ବସ୍ରେ ଏଇଟା ଗୋଟେ ଫାଇଦା ଯିବାର। ମୁଁ ତ ମୋବାଇଲ ଦେଖିବାରେ ବ୍ୟସ୍ତ ହେଇପଡ଼ିଛି। ଦେଖିଲା ବେଳକୁ ଏପଟେ ନେଇ ଲାଇଟ୍ ଫାଇଟ୍ ବନ୍ଦ କରିଦେଲେନି, ସମସ୍ତେ ଶୋଇପଡ଼ିଲେନି, ଅନ୍ଧାର ହେଇଯାଇଛି ବ୍ଲୁ ଲାଇଟ୍। ଏଠି ଆମେ ବସ୍ ଛିଡ଼ା କଲା କିଛି ସମୟ ଖାଇବା ପାଇଁ। କିଏ ଖାଉଛନ୍ତି, କିଏ ୱାସରୁମ୍ ଯାଉଛନ୍ତି, ସମସ୍ତେ ୟୁଜ୍ କରିବା ପାଇଁ ଛିଡ଼ା ହେଲା। ଇଏ ଦେଖନ୍ତୁ ଶ୍ୟାମଳୀ ବସ୍। ତ ମୁଁ ଆଜି ଭୁବନେଶ୍ୱର ଯାଉଛି, କାଲି ସକାଳୁ।